ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୋ ବାବା ଫିସିଂ ହାର୍ବର ଯାଉଛନ୍ତି।
ଆଉ ସାଙ୍ଗମାନେ, ମୁଁ ବର୍ତ୍ତମାନ ଯାଉଛି ଫିସିଂ ହାର୍ବର ଆଉ ସେଠି ମାଛର ପ୍ରାଇସ୍ ଆଉ ସେଠି ଫିସିଂ ହାର୍ବରଟା ଏକ୍ସପ୍ଲୋର କରିବି, ଆପଣମାନେ ଦେଖିବେ। ଭିଡ଼ିଓଟା ବହୁତ ଆଗକୁ ଭଲ ହେବାର ଅଛି। ବର୍ତ୍ତମାନ ମୁଁ ଯାଉଛି।
ହଁ, ବାଏ ବାବା।
ପୁରା ସକାଳ ହେଇଗଲାଣି ନା?
ସକାଳ ହେଇଗଲା।
ସକାଳ ହେଇଗଲାଣି। ଏଇଟା ବାହାର ପଟ ଦୃଶ୍ୟଟା, ସକାଳ ହେଇଗଲାଣି ଦେଖନ୍ତୁ। ଆଗରେ ଗ୍ରାଣ୍ଡ we hotel ସବୁ ପାଖାପାଖି ଆମେ ରହୁଛୁ, ବିଚ୍ ପାଖରେ, ଆର୍ କେ ବିଚ୍ ପାଖରେ ସବୁ ରହୁଛୁ। ଦେଖନ୍ତୁ, ଆମ ଘର ପାଖରେ ସବୁ ଜିନିଷ ମିଳୁଛି। ଏଠି ଗୋଟେ ଦୋକାନ ଅଛି ପାଖରେ।
ଲକ୍ କରିଦିଅ।
ଯା, ତୁ ତ ଏବେ ପଢିବୁ ଯା।
ହଁ।
ସାଙ୍ଗମାନେ, ଏଇଟା ହେଉଛି ଫିସିଂ ହାର୍ବରର ଏଣ୍ଟ୍ରାନ୍ସ ଗେଟ୍ଟା, ଏଇଠୁ ଆମେ ଏଣ୍ଟର କରିବା ଫିସିଂ ହାର୍ବରକୁ। ମାନେ ମୁଁ ଆସି ଫିସିଂ ହାର୍ବରରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏଠି ଗୋଟେ ବୋଟ୍ଟା କେମିତି ରିପେୟାର ହେଉଛି। ସେଠି ବୋଟ୍ଟା ରିପେୟାର ହେଉଛି ଏଠି ଦେଖନ୍ତୁ। ଏଇଟା ଫିସିଂ ହାର୍ବର। ସାଙ୍ଗମାନେ ଦେଖନ୍ତୁ, ଡଙ୍ଗାରେ ମାଛ ଆସିଛି, ସବୁ ମାଛ ଯାଉଛି। ସବୁ ଲୋକମାନେ ମାଛ ବାଛୁଛନ୍ତି। ଏସବୁ ଝୁଡ଼ି ଆକାରରେ ଏମିତି ମାଛ ମିଳେ। ଦେଖନ୍ତୁ, ବୋଟ୍ରେ ସବୁ ମାଛ ଆସିଛି। 650 ଗୋଟେ ଗୋଟେ ଝୁଡ଼ି, 650। କଙ୍କଡ଼ା ଦେଖନ୍ତୁ, 1100 ଟଙ୍କା ଗୁଡ଼ା କଙ୍କଡ଼ା ଗୁଡ଼ା।
భయ్యా భయ్యా।
ହଁ, 1000 ଟଙ୍କା ବର୍ତ୍ତମାନ।
రేట్ 900 బ్రదర్, అదే రేటు।
1000 ଟଙ୍କା।
తీసుకోండి, పెద్ద సైజు।
ଏଇଟା 1200 ଟଙ୍କା।
ఏ పుట్ట కావాలన్నా మీ ఇష్టమే।
1000 ଟଙ୍କା କଙ୍କଡ଼ା। ଏଠି ଗୋଟେ ମାଛ ଦେଖନ୍ତୁ, ବଡ଼ ବଡ଼ ମାଛ ଆସିଛି। ବଡ଼ ବଡ଼ ମାଛ ଦେଖନ୍ତୁ। ଦେଖନ୍ତୁ, କଟା ହେଉଛି ମାଛ ଗୁଡ଼ା। ଦେଖନ୍ତୁ, କଟା ହେଉଛି ମାଛ ଗୁଡ଼ା। ଦେଖନ୍ତୁ କେତେ ବଡ଼ ମାଛ ଦେଖନ୍ତୁ। କଟା ଅଛି। ଏଠି ବି ଆହୁରି ମାଛ ସବୁ ଥୁଆ ହେଇଛି। ଦେଖନ୍ତୁ, ଦେଖନ୍ତୁ, ସବୁ ପିସ୍ ସବୁ ଥୁଆ ହେଇଛି। ଦେଖନ୍ତୁ, କେତେ କେତେ ପଇସା ଟଙ୍କା ସବୁ ଧରିଛନ୍ତି ଲୋକମାନେ। ଆଗକୁ ଟିକେ ଯିବା, ଦେଖିବା କ'ଣ ଅଛି। ଏଠି ଦେଖନ୍ତୁ, ଏ ନାଲି ମାଛ 400 ଟଙ୍କା, 500 ଟଙ୍କା କହୁଛନ୍ତି, କିନ୍ତୁ ଆଜି 400 ଟଙ୍କା। ଦେଖନ୍ତୁ ସାଙ୍ଗମାନେ, ଏଠି ପୁଳାଏ ମାଛ ହେଇଛି। ବୋଟ ସବୁ ମାଛ ଅଛି। 600ରୁ 700 ଟଙ୍କା କହୁଛନ୍ତି, 700 ଟଙ୍କା କହୁଛନ୍ତି। ଆଜି ରେଟ୍ ବହୁତ ଅଛି ଏଠିକା ମାଛ। ଦେଖନ୍ତୁ, ଏ ମାଛ ସବୁ ଯାଉଛି। ଚୁଙ୍ଗୁଡ଼ି ସବୁ ଥୁଆ ହେଇଛି।
1500 ଟଙ୍କା, ବହୁତ ରେଟ୍ ଆଜି ଅଛି। 1500 ଟଙ୍କା ମାଛ। କଙ୍କଡ଼ା 600 ଟଙ୍କା, 600 ଟଙ୍କା କଙ୍କଡ଼ା। ଯିବା ଆଗକୁ ଆଉ ଟିକେ ଯିବା। ଏଟା ଦେଖନ୍ତୁ, ଟଲିରେ ବି ସବୁ ମାଛ ଆସିଛି। ଦେଖନ୍ତୁ, ସବୁ ଥୁଆ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି ବି ସବୁ ଥୁଆ ହେଇଛି ମାଛ। ବାସ୍କେଟ ବା 700, 700 ଟଙ୍କା ବାସ୍କେଟ। ବଡ଼ ମାଛ ଗୁଡ଼ା ହେଲା କୋନମ, ସେ 1200 ଟଙ୍କା। ଦେଖନ୍ତୁ, ଆଜି ବହୁତ ରେଟ୍ ଅଛି ମାଛ। ଏଟା 1500 ଟଙ୍କା, 1500 ଟଙ୍କା ବାସ୍କେଟ। ଏଇଟା 1200, 1200 ଟଙ୍କା ସେ ବାକ୍ସଟା ମୁଁ ଯୋଉଟା ଦେଖେଇଲି। ଏଇ ଯୋଉ ବାସ୍କେଟଟା 1200 ଟଙ୍କା। 700, ସେଇଟା 700। ସାଙ୍ଗମାନେ, ଆଜି ବହୁତ ରେଟ୍ ଅଛି। ସାଙ୍ଗମାନେ, ଆଜି ମାର୍କେଟ ବହୁତ ଭିଡ଼ ଅଛି ଏବଂ ପ୍ରବଳ ଭିଡ଼ ଆଜି ମାର୍କେଟ, ଆଜି ପ୍ରବଳ ଭିଡ଼। ଏଇଟା 1300 ଟଙ୍କା, ଏ ମାଛଟା 1300 ଟଙ୍କା। କିନ୍ତୁ ବହୁତ ରେଟ୍ ଆଜି, ଆଖି ଛୁଆଁ ରେଟ୍ ପୁରା, ବହୁତ ଏକ୍ସେସ୍ ରେଟ୍ ହେଇଯାଇଛି ଆଜି। ଦେଖିବେ, ବହୁତ ଭିଡ଼ ଅଛି ଆଜି ମାର୍କେଟଟା। ଏଟା ଆମର ସେଠି ବୋରେଇ ମାଛ କହନ୍ତି। ଏଟା 2000 ଟଙ୍କା, ଏତିକ ମାଛ 2000। ଆଜି ବହୁତ ରେଟ୍।
1200
1200 ଟଙ୍କା, 1200 ଟଙ୍କା, 1200 ଟଙ୍କା। ବହୁତ ଭିଡ଼ ଅଛି, ପ୍ରବଳ ରେଟ୍ ଆଜି ମାଛ। ଦେଖନ୍ତୁ, ସବୁ ବୋଟରୁ ମାଛ ଆଉଛି। ଦେଖନ୍ତୁ ସାଙ୍ଗମାନେ, ଝୁଡ଼ି ଦାରିଆ ମାଛ ଏ ସବୁ ନମ୍ବରିଂ ରହୁଛି ବୋଟରେ, ଡିଫରେଣ୍ଟ ଡିଫରେଣ୍ଟ ନମ୍ବର ରହିବ। ଏ ଗୋଟେ ମାଛ ଅଛି, 800 ଟଙ୍କା ଏଇଟା, ଏ ମାଛଟା। ସାଙ୍ଗମାନେ, ଆସନ୍ତୁ ଏଠି ଦେଖିବା, ଭିଡ଼ ଆଜି ଅଧିକା ଅଛି। ଏଟା 1200, 1200 ଟଙ୍କା, 1200। ଏଟା ବି 1200 ଟଙ୍କା।
750 కేసాం, 700 కేసు.
750, ଏଟା 750। ଅଲଗା ଅଲଗା ରେଟ୍ ସବୁ ରହୁଛି। 750। ଦେଖନ୍ତୁ ସାଙ୍ଗମାନେ, ଟିକେ ରେଟ୍ ଅଧିକା ଟିକେ ରହୁଛି।
650, ఫైనల్ 600. మేడం, 50 రూపాయలు. ఉన్న డబ్బులు రాలేదు, కొన్ని డబ్బులు రాలేదు మేడం. 50 రూపాయలు అడుగుతుంది వస్తేనా? గురు దా.
ଦେଖନ୍ତୁ, ସେ 750 କହିଲା, କିନ୍ତୁ ଲାଷ୍ଟକୁ 500 ଟଙ୍କା ରାଜି ହେଲା।
బ్యాగ్ ఉందా? 10 రూపాయలు కవర్ తెచ్చుకోండి. ఇక్కడ అమ్ముతారు. అగో అక్కడ ఉంది షాపు.
ଦେଖନ୍ତୁ ସାଙ୍ଗମାନେ,
కావాలా?
ନା ନାଇଁ।
చంద్వకారులు.
500।
1050 సార్ బిగ్. స్మాల్ మేడంకి 550కి ఇచ్చాను. ఈ మీడియం, ఈ బిగ్.
ଏରା ଗୋଟା 300 ଟଙ୍କା। ମାଛଟା ଗୋଟେ ଟେଷ୍ଟ ଭଲ ନୁହଁ, ସେଥିଲାଗି କମ୍ ଟଙ୍କା ଏଇଟା, 300 ଟଙ୍କା ଏଇଟା। ଚିଙ୍ଗୁଡ଼ି କେତେ କମ୍ ଦେଖନ୍ତୁ, 700 ଟଙ୍କା, 800। ଆସନ୍ତୁ ସାଙ୍ଗମାନେ, ଏପଟେ କ'ଣ ବହୁତ ମାଛ ଥୁଆ ହେଇଛି ଦେଖିବା। ଏପଟେ ଦେଖିବା ଆସନ୍ତୁ, ବହୁତ ମାଛ ସବୁ ଥୁଆ ହେଇଛି ଦେଖନ୍ତୁ। ଏଇଟା 600 ଟଙ୍କା, ଏଇଟା 1500, 1500 ଦେଖନ୍ତୁ, କେଡ଼େ କେଡ଼େ ଚିଙ୍ଗୁଡ଼ି 1500 ଟଙ୍କା। ରେଟ୍ ଅଛି ଏଗୁଡ଼ା, ଅଲଗା ଦିନରେ 1000 ଟଙ୍କା।
వైట్ అమ్మలేదా?
ଆଉ ଟିକେ ରେଟ୍ ଟିକେ ଅଧିକା ଅଛି ଦେଖନ୍ତୁ ସାଙ୍ଗମାନେ।
ఏ వైట్ అమ్మలేదు ఇంకా. ఏ బాబా అమరు.
ଆରୁ
అరువైనా పర్లేదు, ఇది వదిలేస్తారు కదా. మనిషి వస్తాడు కదా నీకు. అవును, నాకు చెప్పొచ్చు కదా.
ଆସନ୍ତୁ ଦେଖିବା ସାଙ୍ଗମାନେ। 1350, ଏଇଟା 1650, ନାଲି ମାଛ 1650, 1650। ଚୁଙ୍ଗୁଡ଼ି ଗୁରା 1500 ଟଙ୍କା ଦେଖନ୍ତୁ। କ'ଣ ଅଛି ଏ ଚୁଙ୍ଗୁଡ଼ିରେ 1500। ଏଇଟା 1250, ଟିକେ ବଡ଼ ସାଇଜ୍ ଅଛି, 1250।